ଆପଣମାନେ ବହୁତ ଥର ଶୁଣିଥିବେ ଯେ ଗରମ ପାଣିଠାରୁ ଭଲ ପାଣି ଆଉ କିଛି ନାହିଁ। ଯେବେଠୁ କରୋନା ଆସିଛି, ସେବେଠୁ ତ ଲୋକମାନେ ଏହାକୁ ଅମୃତ ଭାବି ପିଇବାକୁ ଲାଗିଛନ୍ତି। କିନ୍ତୁ ସବୁ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଗରମ ପାଣି ଶରୀରକୁ ଅନେକ ଲାଭ ଦେଉଥିଲେ ମଧ୍ୟ ଏହାର କିଛି କ୍ଷତି ମଧ୍ୟ ରହିଛି। ସାଧାରଣ ମନୁଷ୍ୟର ଶରୀର 70 ଭାଗ ପାଣିରେ ତିଆରି ହୋଇଥାଏ। କୁହାଯାଏ ଯେ ସବୁଦିନ ଅତି କମରେ 7ରୁ 8 ଗ୍ଲାସ ପାଣି ପିଇବା ଉଚିତ। କିନ୍ତୁ ଶୀତ ଦିନରେ ଏକ ଗ୍ଲାସ ପାଣି ମଧ୍ୟ ଠିକ୍ରେ ପିଇ ହୁଏନି। ଅବଶ୍ୟ କିଛି ବ୍ୟକ୍ତି ଶରୀରକୁ ଭିତରୁ ଗରମ ରଖିବା ପାଇଁ ଅଧିକ ପରିମାଣରେ ଗରମ ପାଣି ପିଇଥାନ୍ତି। କିନ୍ତୁ ହୁଏତ ସେ ଜାଣିନାହାନ୍ତି ଯେ ଆବଶ୍ୟକରୁ ଅଧିକ ଗରମ ପାଣି ପିଇବା ଦ୍ୱାରା ଶରୀରରେ ପାଣିର ସନ୍ତୁଳନ ବିଗିଡ଼ି ଯାଇଥାଏ। ଗରମ ପାଣି ପିଇଲେ ଶରୀରର ଅନ୍ତ ଅଂଶକୁ ବହୁ କ୍ଷତି ପହଞ୍ଚାଇଥାଏ। ଏହାର ସବୁଠାରୁ ଅଧିକ ପ୍ରଭାବ କିଡନୀ ଉପରେ ପଡ଼ିଥାଏ। କିଡନୀରେ ଥିବା କ୍ୟାପିଲାରି ସିଷ୍ଟମ ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ତେବେ କିଡନୀକୁ ସୁସ୍ଥ ରଖିବାକୁ ହେଲେ ଅଧିକ ଗରମ ପାଣି ନ ପିଇ ଆବଶ୍ୟକ ପରିମାଣର ସାମାନ୍ୟ ଉଷୁମ ପାଣି ପିଅନ୍ତୁ। ଲମ୍ବା ସମୟ ଧରି ଗରମ ପାଣିରେ ଗାଧୋଇଲେ ଚର୍ମ ରୋଗ, ଚର୍ମ କୁଞ୍ଚନ, ଶୁଷ୍କ ତ୍ୱଚା ଆଦି ସମସ୍ୟା ଦେଖାଦିଏ। ଅଧିକ ଗରମ ପାଣି ପିଇଲେ ପେଟରେ ଜ୍ୱଳନ ହୋଇଥାଏ। ଶରୀରର ଭିତରେ ଅନ୍ତ ଅଙ୍ଗରେ ଛାଲ ପଡ଼ିଯାଏ। ଏହା ପେଟରେ ଅଲସର ନାମକ ଏକ ବଡ଼ ରୋଗ ରୂପ ନେଇପାରେ। ଏହା ବ୍ୟତୀତ ଶ୍ୱାସକ୍ରିୟାରେ ସମସ୍ୟା, ମୁଣ୍ଡ ବ୍ୟଥା ଆଦି ସମସ୍ୟା ଦେଖାଦେଇଥାଏ। Bureau report, Kalinga Today Live.